ପିଲାମାନେ, ଆଜିର ଭିଡ଼ିଓରେ ଆମେ ମେଡ଼ିକାଲରେ ଥିବା ସବୁ ଡିପାର୍ଟମେଣ୍ଟ ବା ହସ୍ପିଟାଲରେ ଥିବା ସବୁ ଡିପାର୍ଟମେଣ୍ଟର ନାମକୁ ଇଂରାଜୀ ଆଉ ଓଡ଼ିଆରେ ଜାଣିବା। ତା ସହିତ କେଉଁ ଡିପାର୍ଟମେଣ୍ଟର କେଉଁ କାମ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଜାଣିବା, ଯାହାକି ଶିଖିବା ଆମ ପାଇଁ ବହୁତ ଜରୁରୀ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ପ୍ରଥମ ଡିପାର୍ଟମେଣ୍ଟ ହେଉଛି ଗାଇନୋକୋଲୋଜି। ଗାଇନୋକୋଲୋଜି ଡିପାର୍ଟମେଣ୍ଟ ହେଉଛି ସ୍ତ୍ରୀମାନଙ୍କ ପାଇଁ ବା ଯେମିତିକି ମାନେ ଆମର ଫିମେଲମାନଙ୍କ ପାଇଁ। ଏଇଟା ଥାଏ ଗର୍ଭାଶୟ ସମ୍ବନ୍ଧିତ। ଯେମିତି ଆପଣଙ୍କ ଗର୍ଭାଶୟରେ କିଛି ବି ପ୍ରୋବ୍ଲେମ୍ ହୁଏ ସ୍ତ୍ରୀ ଲୋକମାନଙ୍କ ଗର୍ଭାଶୟରେ, ଯେମିତିକି ୟୁରିନାରୀ ଟ୍ରାକ୍ଟ ହେଉ, ରିପ୍ରଡକ୍ଟିଭ୍ ଅର୍ଗାନ୍ ହେଉ। ରିପ୍ରଡକ୍ଟିଭ୍ ଅର୍ଗାନ୍ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ଆମର ଯେଉଁ କ'ଣ ଜେନେରେସନ୍ ଆଗକୁ ବଢ଼ାଇବା ପାଇଁ ଛୁଆ ପିଲା ଯେଉଁ ହେଉଛନ୍ତି, ତ ସେ ସବୁ ଅର୍ଗାନ୍ ସମ୍ବନ୍ଧିତ କିଛି ବି ଡିଜିଜ୍ ହେଲେ, ରୋଗ ହେଲେ, ସେଥିପାଇଁ ଆମେ ଯାଇଥାଉ ଗାଇନୋକୋଲୋଜି ଡିପାର୍ଟମେଣ୍ଟକୁ। ଦେନ୍ ଆମର ନେକ୍ସଟ ହେଉଛି A&E department, ହେଉଛି accident and emergency. Accident and emergency, ଏଇ ଡିପାର୍ଟମେଣ୍ଟକୁ ଏମିତି ମଧ୍ୟ ଦେଖିଥିବେ, ଆଉ କେତେ ମେଡ଼ିକାଲରେ ଲେଖା ହେଇଥାଏ କାଜୁଆଲିଟି ଡିପାର୍ଟମେଣ୍ଟ। କାଜୁଆଲିଟି ଡିପାର୍ଟମେଣ୍ଟ ମାନେ ଯଦି ଆପଣଙ୍କର ଆମ୍ବୁଲାନ୍ସରେ ଯାଉଛନ୍ତି ବା କିଛି ଇମର୍ଜେନ୍ସି କେସ୍ରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଉ କିମ୍ବା ଇମର୍ଜେନ୍ସି କେସ୍ ହେଉ, ତାହେଲେ ଆପଣ କାଜୁଆଲିଟି ଡିପାର୍ଟମେଣ୍ଟରେ ଭର୍ତ୍ତି ହେବେ। ଦେନ୍ ଆମର ନେକ୍ସଟ ହେଉଛି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ। କାର୍ଡ଼ିଓଲୋଜି ହେଉଛି ହାର୍ଟ ସହିତ ରିଲେଟେଡ଼୍। ଯଦି ଆପଣଙ୍କର ହୃଦୟରେ ବା ରକ୍ତ ସଞ୍ଚାଳନ କିଛି ବି ସଞ୍ଚାଳନରେ କିଛି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆପଣ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯିବେ। ଦେନ୍ ଆମର ନେକ୍ସଟ ଡିପାର୍ଟମେଣ୍ଟ ହେଉଛି coronary care unit. Coronary care unit କ'ଣ? ଇଏ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଥାଏ, ଯେଉଁଟାକି ଆପଣଙ୍କର ହାର୍ଟ ସମ୍ବନ୍ଧିତ, ଯେମିତିକି ଆମର ହାର୍ଟ ଆଟାକ୍ ହେଉ କିମ୍ବା ହାର୍ଟ ସହିତ ରିଲେଟେଡ଼୍ ଯେତେ ବି ଡିଜିଜ୍ ଅଛି, ତ ତା'ର ଟ୍ରିଟମେଣ୍ଟ ପାଇଁ ଆମେ ଯିବା କରୋନାରୀ କେୟାର ୟୁନିଟ୍ ବା CICUକୁ। ଦେନ୍ ଆମର ନେକ୍ସଟ ହେଉଛି ଆଡ଼ମିଟିଂ ଡିପାର୍ଟମେଣ୍ଟ। ଆଡ଼ମିଟିଂ ଡିପାର୍ଟମେଣ୍ଟ ହେଉଛି ସେଇ ଡିପାର୍ଟମେଣ୍ଟ ଯେଉଁଠିକି ପେସେଣ୍ଟକୁ ତା'ର ସବୁ ଇନଫର୍ମେସନ୍ ଦେବାକୁ ପଡ଼ିଥାଏ ଆଡ଼ମିସନ୍ ହେବା ପାଇଁ, ତ ସେଇଟା ହେଉଛି ଆଡ଼ମିଟିଂ ଡିପାର୍ଟମେଣ୍ଟ। ଯଦି ବି ପେସେଣ୍ଟର କିଛି ବି ହେଇଯାଏ, ଯଦି ଇନ୍ କେସ୍ ଡେଥ୍ ବି ହେଇଯାଏ, ତ ସେଥିପାଇଁ କ'ଣ ରହିଥାଏ ନା ହସ୍ପିଟାଲ ଦାୟୀ ରହିନଥାଏ, ହସ୍ପିଟାଲ ତା'ର ସବୁ ପ୍ରମାଣ ରଖିଥାଏ। ତ ସେଇଟା ହେଉଛି ଆପଣଙ୍କର ଆଡ଼ମିଟିଂ ଡିପାର୍ଟମେଣ୍ଟ। ଦେନ୍ ଆମର ନେକ୍ସଟ ହେଉଛି କ୍ରିଟିକାଲ କେୟାର ବା ଯେଉଁଟାକି ଆପଣଙ୍କର ଇଣ୍ଟେନ୍ସିଭ୍ କେୟାର। କ୍ରିଟିକାଲ କେୟାର ହେଉଛି ସେଇ ଡିପାର୍ଟମେଣ୍ଟ ବା କ୍ରିଟିକାଲ କେୟାର ଗୋଟେ ଥାଏ ହସ୍ପିଟାଲରେ। ଯଦି ଆପଣଙ୍କର ପେସେଣ୍ଟ, ଯିଏ ରୋଗୀ ଅଛି, ସେ ବହୁତ ସିରିୟସ୍ ଅଛି, ତ ସେଠି ଆପଣ ଯାଇକି କ୍ରିଟିକାଲ କେୟାରରେ ଭର୍ତ୍ତି ହେଇପାରିବେ। ଦେନ୍ ଆମର ନେକ୍ସଟ ହେଉଛି ରାଡ଼ିଓଲୋଜି ଡିପାର୍ଟମେଣ୍ଟ। ଆପଣମାନେ ଦେଖିଥିବେ, ରାଡ଼ିଓଲୋଜି ଡିପାର୍ଟମେଣ୍ଟ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥାଏ ମେଡ଼ିକାଲରେ। ତ ରାଡ଼ିଓଲୋଜି ଡିପାର୍ଟମେଣ୍ଟ କ'ଣ? ଆକୁ ଆମେ ଏମିତି ବି କହିଥାଉ ବା ଏହାର ଅନ୍ୟ ନାଁ ହୋଇଥାଏ ଡାଇଗ୍ନୋଷ୍ଟିକ୍ ଇମାଜିଂ। ଡାଇଗ୍ନୋଷ୍ଟିକ୍ ଇମାଜିଂ ଯେଉଁଟା ଥାଏ, ସେଇଟା ହିଁ ରାଡ଼ିଓଲୋଜି ଡିପାର୍ଟମେଣ୍ଟ ହେଇଥାଏ। ଯେମିତିକି ଆପଣଙ୍କର ରାଡ଼ିଓଲୋଜି ସବୁ ଅନ୍ତର୍ଗତ ଆସୁଛି, ଯେମିତିକି ଆପଣ ଏକ୍ସରେ ହେଉ, ସୋନୋଗ୍ରାଫି ହେଉ, ଅଲ୍ଟ୍ରାସାଉଣ୍ଡ ହେଉ, ଏଇସବୁ ଯାହା ବି ଆପଣଙ୍କର ରେଡ଼ିଓଲୋଜି ସହିତ ଇନକ୍ଲୁଡ଼ ହେଉଛି, ତ ଏଇସବୁ ଡିପାର୍ଟମେଣ୍ଟରେ ଆସିଥାଏ। ତାହେଲେ ଆପଣ ଏଇ ରାଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯିବେ। ସୋ ଦେନ୍ ନେକ୍ସଟ ହେଉଛି ଆମର ଦେନ୍ ଆମର ନେକ୍ସଟ ହେଉଛି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟ। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ହେଉଛି ଯେଉଁଥିରେ କି ଆପଣଙ୍କର ଡାଇଜେଷ୍ଟିଭ୍ ହେଉ, ମାନେ ଯେଉଁଠିକି ଆପଣଙ୍କର ହଜମ ହେଉନଥିବ, ଯଦି ଡାଇଜେସନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣଙ୍କର ଷ୍ଟମାକ୍ର ରିଲେଟେଡ଼୍, ଆପଣଙ୍କର ଅପର ଆଉ ଲୋୟର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜିଜ୍ କିଛି ହେଉଛି, ତ ସେଠି ଆପଣ ଯାଇପାରିବେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟରେ, ଯେଉଁଠିକି ଆପଣ ଦେଖେଇ ପାରିବେ ଆପଣ ଷ୍ଟମାକ୍ର କିଛି ପ୍ରୋବ୍ଲେମ୍ ହେଲେ। ଦେନ୍ ଆମର ନେକ୍ସଟ ହେଉଛି general surgery. General surgery department ଗୋଟେ ଥାଏ, ଯେଉଁଥିରେ କି ଆପଣଙ୍କର କ'ଣ ସର୍ଜରୀ ହୁଏ। ସର୍ଜରୀ ମାନେ ଜାଣିପାରୁଛନ୍ତି ତ, ମାନେ କଟାକଟି, ଯେଉଁଟାକି ଅପରେସନ୍ ହେଇଥାଏ। ଦେନ୍ ଆମର ନେକ୍ସଟ ହେଉଛି ମ୍ୟାଟର୍ନିଟି। ମ୍ୟାଟର୍ନିଟି ଡିପାର୍ଟମେଣ୍ଟ ଗୋଟେ ଥାଏ, ସେଇଟା ହେଉଛି ଯେଉଁଠିକି ଆପଣଙ୍କର ବେବି ଡେଲିଭରି ହେଇଥାଏ, ମାନେ ମା ତା'ର ଛୁଆକୁ ଜନ୍ମ କରାଇଥାଏ ଆଉ ସେଇଠି ହିଁ ଛୁଆ ଜନ୍ମ ହେବା ପରେ ତା'ର ସବୁ ଯେତିକ ଟ୍ରିଟମେଣ୍ଟ ହେଇଥାଏ, ତା'ର ଯତ୍ନ ନିଆଯାଇଥାଏ, ସେଇ ଡିପାର୍ଟମେଣ୍ଟକୁ ଆମେ କହିଥାଉ ମ୍ୟାଟର୍ନିଟି ଡିପାର୍ଟମେଣ୍ଟ। ଦେନ୍ ଆମର ନେକ୍ସଟ ଡିପାର୍ଟମେଣ୍ଟ ହେଉଛି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ। ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ମାନେ ଆପଣଙ୍କର ବ୍ୟାକ୍ଟେରିଆ ହେଉ, ଯେଉଁ ବି ବ୍ୟାକ୍ଟେରିଆଲ ଡିଜିଜ୍ ହେଉ, ଯାହା ବି ହେଉ, ଛୋଟ ମୋଟ ଯେଉଁଟାକି ଆପଣଙ୍କ ଖାଲି ଆଖିରେ ଦେଖାଯାଉନି, ତ ସେଇର ପରୀକ୍ଷା ପାଇଁ, ଯେମିତିକି ଆପଣଙ୍କର ଦେଖିଥିବେ ଜ୍ୱର ହେଉ, କାଶ ହେଉ, ଏଗୁଡ଼ା ସବୁ ରକ୍ତ, ମଳ, ମୂତ୍ର, କଫ, ଏଗୁଡ଼ା ଯେଉଁଠି ପରୀକ୍ଷା କରାଯାଏ, ସେଇଟାକୁ କୁହନ୍ତି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ। ଦେନ୍ ଆମର ନେକ୍ସଟ ହେଉଛି intensive care unit. Intensive care unit ହେଉଛି ଯେଉଁଟାକି ଆପଣଙ୍କର ICU। ICU ସେଇଟା ସେଇ ଲୋକମାନଙ୍କ ପାଇଁ ହେଇଥାଏ, ସେଇ ପେସେଣ୍ଟମାନଙ୍କ ପାଇଁ ବହୁତ ସିରିୟସ୍ କଣ୍ଡିସନ୍ ହେଇଥାଏ, ତ ସେଠି ଆପଣ ଆଇସିୟୁରେ ଭର୍ତ୍ତି କରାଇଥାନ୍ତି। ତ ସେଇଟା ହେଉଛି ଆପଣଙ୍କର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ବା ଯେଉଁଟାକି ଆଇସିୟୁର ଫୁଲ୍ ଫର୍ମ ଥାଏ ସେଇଟା।
ଦେନ୍ ଆମର ନେକ୍ସଟ ଡିପାର୍ଟମେଣ୍ଟ ହେଉଛି ନେଫ୍ରୋଲୋଜି। ନେଫ୍ରୋଲୋଜି ଡିପାର୍ଟମେଣ୍ଟ କ'ଣ? ଯଦି ଆପଣଙ୍କର କିଡ଼ନୀ ସହିତ କିଛି ରିଲେଟେଡ଼୍ ଡିଜିଜ୍ ହେଉଛି ଆପଣଙ୍କୁ, ବୁଝିପାରୁଛନ୍ତି ନା? ତ କିଡ଼ନୀ ସହିତ ଯଦି ଆପଣଙ୍କର କିଛି ବି ଡିଜିଜ୍ ହେଲା, ଯଦି ଆପଣଙ୍କର ଡାଇବେଟିସ୍ ହେଉଛି, ଡାଇବେଟିସ୍ରେ କିଡ଼ନୀ ଖରାପ ହେଇଯାଉଛି, ତ କିଡ଼ନୀର ଯେଉଁ ଡାୟାଲିସିସ୍ ହେଇଥାଏ, ତ ସେଠି ଆପଣ ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିଥାଏ। ଏଇଟା ହେଉଛି ନେଫ୍ରୋଲୋଜି ଡିପାର୍ଟମେଣ୍ଟ। କିଡ଼ନୀର ଯେତିକ ସବୁ ଡିଜିଜ୍ ହେବ, ତ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ସେଇଟା ଟ୍ରିଟମେଣ୍ଟ କରାଯାଏ। ଦେନ୍ ଆମର ନେକ୍ସଟ ହେଉଛି ନ୍ୟୁରୋଲୋଜି। ନ୍ୟୁରୋଲୋଜି ମାନେ ଆମ ବଡି ଦେଖନ୍ତୁ, ଆପଣଙ୍କର ଯେଉଁ କ'ଣ ସ୍ପାଇନାଲ୍ କର୍ଡ଼ ହେଉ, ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ହେଲେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥାଏ ଯେଉଁଟାକି ଆପଣଙ୍କର ସ୍ନାୟୁକୋଷ ରିଲେଟେଡ଼୍ ହେଇଥାଏ, ତ ସେଥିପାଇଁ ଆପଣ ଦେଖାଇ ପାରିବେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ। ନର୍ଭସ୍ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ହେଲେ, ଯଦି ତୁମର କିମ୍ବା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଯଦି ଠିକ୍ ଭାବରେ ନ ହୁଏ, ତାହେଲେ ଶରୀରରେ କିଛି ଯନ୍ତ୍ରଣା ହୁଏ, ତ ସେଥିପାଇଁ ଆପଣ ଯିବେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ। ଦେନ୍ ଆମର ନେକ୍ସଟ ହେଉଛି ଓଟି। ଓଟିର ଫୁଲ୍ ଫର୍ମ ହେଇଥାଏ ଅକୁପେସନାଲ୍ ଥେରାପି। ତ ଓଟିର ତ କାମ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତ ଓଟିରେ ଯେଉଁଠିକି ଅପରେସନ୍ ହୁଏ, ଅପରେସନ୍ ଥିଏଟର୍ ମଧ୍ୟ କହନ୍ତି। ଦେନ୍ ଆମର ନେକ୍ସଟ ହେଉଛି ଅଙ୍କୋଲୋଜି। ଅଙ୍କୋଲୋଜି ଡିପାର୍ଟମେଣ୍ଟ ହେଉଛି ସେଇ ଡିପାର୍ଟମେଣ୍ଟ ଯେଉଁଥିରେ କି ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଇଥାଏ, ତା ସହିତ ରିଲେଟେଡ଼ ଟ୍ୟୁମରଟା ହିଁ କ୍ୟାନ୍ସର ହେଇଥାଏ ବଢ଼ିକି, ତ ସେଇ ସବୁର ଟ୍ରିଟମେଣ୍ଟ ଯେଉଁଠି କରାଯାଇଥାଏ, ସେଇ ଡିପାର୍ଟମେଣ୍ଟକୁ କୁହାଯାଏ ଅଙ୍କୋଲୋଜି ଡିପାର୍ଟମେଣ୍ଟ। ଦେନ୍ ଆମର ନେକ୍ସଟ ହେଉଛି ଅଫଥାଲମିଲୋଜି। ଅଫଥାଲମିଲୋଜି ହେଉଛି ସେଇ ଡିପାର୍ଟମେଣ୍ଟ ଯେଉଁଠିକି ଆପଣଙ୍କର I related, ଆପଣଙ୍କର ଆଖି ରିଲେଟେଡ଼୍ ଯେତିକ ସବୁ ରୋଗ ହେଇଥାଏ, କିମ୍ବା ଆଖି ଚାରିପଟରେ ଯଦି ଆପଣଙ୍କର କିଛି ସର୍ଜରୀ ହେଉଛି, ଆଇଲିଡ଼ ହେଉ, ଆଖି ପତା ହେଉ, ଯେଉଁଠି ବି ସର୍ଜରୀ ହେଉଛି, ତ ସେଇ ଡିପାର୍ଟମେଣ୍ଟରେ ହେବେ ଅଫଥାଲମି। ଦେନ୍ ଆମର ନେକ୍ସଟ ହେଉଛି ଫିଜିଓଥେରାପି। ଫିଜିଓଥେରାପି ଯଦି ହାଡ଼ରେ କିଛି ପ୍ରୋବ୍ଲେମ୍ ଥାଏ, ତ ସେଇଟା ମସାଜ ହେଉ, ଆପଣଙ୍କର ଏକ୍ସରସାଇଜ୍ ହେଉ କରେଇକି, ଜଏଣ୍ଟ ପେନ୍ ହେଉଥିବ ଯଦି ଫିଜିଓଥେରାପି ପାଖରେ ଆପଣ କରାଇ ପାରିବେ, କିମ୍ବା ଆପଣଙ୍କର ମାଂସପେଶୀରେ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ସେଇ ଫିଜିଓଥେରାପି କରିକି, ଏକ୍ସରସାଇଜ୍, ମସାଜ ଏସବୁ କାମ କରିକି ଆପଣଙ୍କ ଠିକ୍ କରାଯାଏ, ସେଇଟା ହେଇଥାଏ ଫିଜିଓଥେରାପି। ଦେନ୍ ଆମର ନେକ୍ସଟ ହେଉଛି ଡର୍ମାଟୋଲୋଜି। ଡର୍ମାଟୋଲୋଜି ହେଉଛି ସେଇ ଡିପାର୍ଟମେଣ୍ଟ ଯେଉଁଠିକି ଆପଣଙ୍କର ଚର୍ମ ରୋଗର କିଛି ପ୍ରୋବ୍ଲେମ୍ ହେଲେ, ମାନେ ସ୍କିନ୍ର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଦେଖାଇ ପାରିବେ ଡର୍ମାଟୋଲୋଜି ଡିପାର୍ଟମେଣ୍ଟରେ। ଦେନ୍ ଆମର ନେକ୍ସଟ ହେଉଛି ରେଡ଼ିଓଥେରାପି। ରେଡ଼ିଓଥେରାପି ସେଇ ଡିପାର୍ଟମେଣ୍ଟ ହେଇଥାଏ, ଆକୁ ଆମେ ଆହୁରି ବି ଆର ଗୋଟେ ଅନ୍ୟ ନାଁ ଥାଏ ରେଡ଼ିଏସନ୍ ଥେରାପି। ଜେନେରାଲି ଆମର ଏଇଟା ବ୍ୟବହୃତ ହେଇଥାଏ ଟ୍ରିଟମେଣ୍ଟ ଅଫ୍ କ୍ୟାନ୍ସର। କ୍ୟାନ୍ସର ପାଇଁ ଆମର ଯେଉଁ ରେଡ଼ିଏସନ୍ ଲାଇଟ୍ ପଡ଼ିଥାଏ, ତ ଏଇଟା ଏଇ ଡିପାର୍ଟମେଣ୍ଟରେ ହେଇଥାଏ। ଦେନ୍ ଆମର ନେକ୍ସଟ ଡିପାର୍ଟମେଣ୍ଟ ହେଉଛି ଓଟୋଲାରିଙ୍ଗୋଲୋଜି। ଓଟୋଲାରିଙ୍ଗୋଲୋଜି ହେଉଛି ସେଇ ଡିପାର୍ଟମେଣ୍ଟ ଯେଉଁଠିକି ଆପଣଙ୍କର ଆଖି ହେଉ, ନାକ ହେଉ, ଗଳାର କିଛି ପ୍ରୋବ୍ଲେମ୍ ହେଉ, ମୁଣ୍ଡର କିଛି ପ୍ରୋବ୍ଲେମ୍ ହେଉ, ତ ସେଇଠି ଆପଣ ଦେଖାଇ ପାରିବେ। ଇୟର୍, ନୋଜ୍, ଥ୍ରୋଟ୍ ରିଲେଟେଡ଼୍ର କିଛି ପ୍ରୋବ୍ଲେମ୍ ହେଲେ ଆପଣ ସେଇ ଡିପାର୍ଟମେଣ୍ଟରେ ଦେଖାଇ ପାରିବେ, ଯେଉଁଟା ହେଉଛି ଓଟୋଲାରିଙ୍ଗୋଲୋଜି। ଦେନ୍ ଆମର ଲାଷ୍ଟ ହେଉଛି ଅର୍ଥୋପେଡ଼ିକ୍ସ। ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଆପଣଙ୍କର ବୋନ୍, ଲିଗାମେଣ୍ଟସ୍, ମସଲ୍, ନର୍ଭସ୍ ଏଇସବୁର ରିଲେଟେଡ଼୍ କିଛି ଡିଜିଜ୍ ହେଲେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ଆପଣ ଦେଖେଇବେ। ସୋ ଇଏ ଥିଲା ଆମର ମେଡ଼ିକାଲ ରିଲେଟେଡ଼୍ର ଯେତିକ ଡିପାର୍ଟମେଣ୍ଟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଚେଷ୍ଟା କଲି। ଭାବୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।